ଓଏଏସ୍ ଅଫିସରଙ୍କୁ ଆକ୍ରମଣ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ। ଘଟଣାର ମୁଖ୍ୟ ଅଭିଯୁକ୍ତକୁ ଛଡାଯିବ ନାହିଁ ବୋଲି କହିଛନ୍ତି ସୁରେଶ ପୂଜାରୀ। ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାରିକୁ ଛଡାଯିବ ନାହିଁ ବୋଲି ରାଜସ୍ଵ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ଯେଉଁ ଘଟଣା ଘଟିଲା, ସେ ଘଟଣାକୁ ଯେଉଁ ଭାଷାରେ ନିନ୍ଦା କଲେ ମଧ୍ୟ କମ ହେବ। ସେ ଯେଉଁ ଭିଡ଼ିଓ, ଏଇଟା ସାଧାରଣ ଲୋକଙ୍କୁ ମଧ୍ୟ ପ୍ରବଳ ଭାବରେ ବିଚଳିତ କରିଛି। ଯେଉଁ ଅପରାଧୀମାନେ ଏ କାମ କଲେ, ତାଙ୍କର ଘରର ଲୋକମାନେ ମଧ୍ୟ, ମାଆମାନେ ମଧ୍ୟ ବିଚଳିତ ହେଇଥିବେ। କେହି ସମର୍ଥନ କରୁନାହାନ୍ତି। 5 ଜଣଙ୍କୁ ଗିରଫ କରାହେଇସାରିଲାଣି ପୋଲିସ ଦ୍ୱାରା, ସେମାନେ ଜେଲ୍ ହେଫାଜତରେ ଅଛନ୍ତି। ବାକି ବି ଯେଉଁମାନେ ଏହା ଘଟଣା ସହିତ ସମ୍ପର୍କ ଅଛି, ସେମାନେ ବି ସବୁ ଧରା ପଡ଼ିବେ ଏବଂ ଆଇନ ଅଦାଲତରେ ସେମାନଙ୍କୁ ମଧ୍ୟ ପେଶ କରାଯିବ। ତେଣୁ ଏବେ ସମୟ ଆସିଛି, ଆଇନ ତା ବାଟରେ ଯିବ। ସରକାର ଉପରେ ବିଶ୍ୱାସ ରଖନ୍ତୁ। ଏଭଳିଆ ଘଟଣା ଆକୁ ଯେମିତି ନହେବ, ସେ ବାବଦରେ ମଧ୍ୟ ସରକାର ସଚେତନ ଅଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗୋଟିଏ ଗୋଟିଏ ରାଉଣ୍ଡ କଥାବାର୍ତ୍ତା ମଧ୍ୟ ଓଏସ୍ ଆସୋସିଏସନର ସରିଯାଇଛି। ଯଦି ଆବଶ୍ୟକ ପଡ଼ିବ, ଆମେ ସେମାନେ ଯଦି ଚାହିଁବେ, ଆହୁରି ଆଲୋଚନା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହଁ କଲମ ଛାଡ଼ ଆନ୍ଦୋଳନ କରିବା ପାଇଁ, ଅସହଯୋଗ ପଦକ୍ଷେପ ନେବା ପାଇଁ। ତେଣୁ ମୋର ନିବେଦନ, ସେମାନେ କାମରେ ଯୋଗ ଦିଅନ୍ତୁ, ପୁଣି କଥାବାର୍ତ୍ତା କରିବା। ତାଙ୍କର ଅଧିକ କ'ଣ ଦାବି ଅଛି, ତାକୁ ବି ଆମେ ଶୁଣିବା।